ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ପପୁନ। ସବୁଦିନ ପରି ଆଜି ବି ଏକ ଛୋଟ କାହାଣୀ ଆପଣମାନଙ୍କ ପାଇଁ ନେଇକି ଆସିଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସାହାଯ୍ୟ କରିବାର ମନୋବୃତ୍ତି ଆପଣମାନଙ୍କ ପାଖରେ ଅଛି, ତାହେଲେ ଧନର କିଛି ଆବଶ୍ୟକ ନାହିଁ, ମନର ଆବଶ୍ୟକ ଅଛି। ତା ଉପରେ ମୁଁ କିଛିଟା ଆଜି ଆପଣମାନଙ୍କୁ କହିବି, ଶୁଣିବେ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ। ଗୋଟେ ସ୍ତ୍ରୀ ଲୋକ ଅଫିସରେ କାମ କରେ। ତା ଗୋଡ଼ ବହୁତ ପେନ୍ ହୁଏ, ଯାହାକି ସେ ଅଫିସ୍ କାମ ଠିକ୍ସେ କରିପାରେନି। ଅଫିସରେ ବି ଛୁଟି ନିଏ, ବାର ବାର ଛୁଟି ନିଏ। ବସ୍ ବି ରାଗେ, ବହୁତ ଜୋର ପାଟି କରେ, କାହିଁକି ବାର ବାର ଛୁଟି ନେଉଛ? ଯଦି ଜବ୍ କରିପାରିବନି, ତାହେଲେ ଜବ୍ଟା ତୁମେ ଛାଡ଼ିପାରିବ। ଏମିତି ତାକୁ ଅବଷ୍ଟାକିଲ୍ସ ବହୁତ ତା ଲାଇଫ୍ରେ ଆସୁଥିଲା। ସେ ଯେତେବେଳେ ସବୁଦିନ ଅଫିସ୍ ଆସେ, ସେ ବସ୍ରେ ଆସେ। ସେଦିନର କଥା, ବସ୍ ଷ୍ଟପ୍ରେ ଅପେକ୍ଷା କରିଥାଏ। ସେଦିନ ବସ୍ ଆସିଲା। ବସ୍ରେ ବହୁତ ଭିଡ଼, ତା ପାଦରେ ବହୁତ ପେନ୍ ହେଉଛି। ବସ୍ ଉପରେ ଚଢ଼ିଲା, 2 ମିନିଟ୍ ଠିଆ ହେଇଥିଲା। ଗୋଟେ କୃଷକ, ଗୋଟେ ଚାଷୀ, ସିଏ କ'ଣ ନା ବସିଥିଲା। ଏକୁ ଦେଖିକି କହିଲା, "ଭଉଣୀ, ଆପଣ ବସନ୍ତୁ।" ତା ସିଟ୍ ଏକୁ ଦେଇଦେଲା। ଇଏ ୟା ଗୋଡ଼ ବହୁତ ପେନ୍ ହେଉଥିଲା, ଇଏ କ'ଣ କରିବ? ଇଏ ସେ ସିଟ୍ରେ ଯାଇ ବସିଗଲା। ଦୁଇଟା ଷ୍ଟପେଜ୍ କ୍ରସ୍ କଲା, ତା ସାଇଡ଼୍ ସିଟ୍ ଫାଙ୍କା ହେଲା। ସାଇଡ଼୍ ସିଟ୍ ଯେତେବେଳେ ଫାଙ୍କା ହେଲା, ସେ ଦେଖିଲା କେହି ବସୁନାହାନ୍ତି। ସେଇ କୃଷକ, ସେଇ ଚାଷୀ ଭାଇଙ୍କୁ ଇଏ କହିଲା, "ଭାଇ, ସିଟ୍ ଫାଙ୍କା ଅଛି, ଆପଣ ବସିଯାଆନ୍ତୁ।" ଇଏ ଚାଷୀ ସେଇଠୁ ଚିନ୍ତା କଲା, ଦେଖିଲା ଗୋଟେ ବୁଢ଼ୀ ଲୋକ ନଇଁ ନଇଁ ଠିଆ ହେଇଛି, ତା କମର ବହୁତ ପେନ୍ ହେଉଛି। ସେ ବୁଢ଼ୀ ଲୋକଙ୍କୁ ନେଇକି ସେ ବସେଇଦେଲା, ନିଜେ ବସିଲା ନାହିଁ। ତିନିଟା ଷ୍ଟପେଜ୍ ଗଲା, ସେଇ ତା ସିଟ୍, ତା ପାଖ ସିଟ୍ଟା ପୁଣି ଫାଙ୍କା ହେଲା। ସେ ବୁଢ଼ୀ ଲୋକ ଜଣେ ଓହ୍ଲେଇ ପଡ଼ିଲେ। ଇଏ ପୁଣି ଏ ସ୍ତ୍ରୀ ଲୋକ ଡାକିଲେ, "ଭାଇ, ଏବେ ସିଟ୍ ଫାଙ୍କା ହେଲାଣି, ଆପଣ ବସିପାରିବେ।" ଇଏ ସେଇଠୁ କ'ଣ କଲେ ନା, ଆଉ ଗୋଟେ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ଥିଲେ, ସାଇଡ଼୍ରେ ବି ଗୋଟେ ଛୋଟ ଛୁଆ, ଛୋଟ ଛୁଆ ବହୁତ ଜୋର କାନ୍ଦୁଛି। ସିଏ ସେ ଭଉଣୀ ଜଣଙ୍କୁ କହିଲେ, "ଭଉଣୀ, ଆପଣ ଯାଇକି ବସିଯାଆନ୍ତୁ, ଆପଣ କେତେ ସମୟ ଠିଆ ହେବେ, ଆପଣ ଯାଇକି ବସିଯାଆନ୍ତୁ।" ସେ ପାଖ ସିଟ୍ ଯେଉଁ ଫାଙ୍କା ଥିଲା, ସେ ଭଉଣୀ ଜଣେ ଯାଇକି ବସିଗଲେ। ତାପରେ ଆଖିରି ଷ୍ଟପେଜ୍, ମାନେ ଶେଷ ଷ୍ଟପେଜ୍। ଶେଷ ଷ୍ଟପେଜ୍ ଯେତେବେଳେ ଆସିଛି, ଏଙ୍କ ଷ୍ଟପେଜ୍ ପୁରା ଖାଲି ହେଇଗଲା ସିଟ୍, ତାଙ୍କ ପାଖରେ ପୁଣି ଖାଲି ହେଇଗଲା। ସେଇ ପ୍ରେଗନେଣ୍ଟ ଓମେନ୍ ଜଣେ ଓହ୍ଲେଇ ପଡ଼ିଲେ। ଇଏ ଭାଇଙ୍କୁ ଡାକିଲେ, "ଭାଇ, ଏବେ ଫାଙ୍କା ହେଲା, ଏବେ ଆପଣ ବସିଯାଆନ୍ତୁ।" ଫାଇନାଲି ଚାଷୀ ଜଣେ ତାଙ୍କ ପାଖରେ ଯାଇକି ବସିଲେ। ସ୍ତ୍ରୀ ଲୋକ କହୁଛନ୍ତି, "ଭାଇ, ଦୁଇଥର ତିନିଥର ସିଟ୍ ତ ଫାଙ୍କା ହେଲା, ଆପଣ କାହିଁକି ବସିଲେ ନାହିଁ?" ଚାଷୀ ଜଣେ କହୁଛି, "ମୋ ପାଖରେ ଧନ ନାହିଁ, ମୋ ପାଖରେ ଏତେ ପଇସା ନାହିଁ ଯାହାକି ମୁଁ ଲୋକମାନଙ୍କୁ ଖାଇବାକୁ ଦେବି, ଲୋକମାନଙ୍କୁ ସାହାଯ୍ୟ କରିବି। କିନ୍ତୁ ଏଇଥିପାଇଁ ମୁଁ ସବୁଦିନ ଯେତେବେଳେ ମୋ କାମରେ ମୁଁ ଯାଏ, ଯେତେବେଳେ ମୁଁ ଦେଖେ ଅସହାୟ ଲୋକଙ୍କୁ, କାହାର ସାହାଯ୍ୟ ଦରକାର, ଏହିପରି ମୁଁ ସାହାଯ୍ୟ କରେ। ନହେଲେ ମୋ ପାଖରେ ଅର୍ଥ ଥିଲେ ମୁଁ ଲୋକମାନଙ୍କୁ ବହୁତ ସାହାଯ୍ୟ କରନ୍ତି, କିନ୍ତୁ ଅର୍ଥ ତ ନାହିଁ, ମୁଁ ଏଇ ପ୍ରକାର ହିଁ ସାହାଯ୍ୟ କରୁଛି। ମୋତେ ଗୋଟେ ଭିତରୁ ଗୋଟେ ଖୁସି ମିଳୁଛି, ଯାହାକି ମୁଁ ଯେତେବେଳେ ରାତିରେ ଶୋଉଛି, ମୁଁ ଶାନ୍ତିରେ ଶୋଇଛି ଆଉ ଶାନ୍ତିରେ ନିଶ୍ୱାସ ମାରୁଛି, ଯାହାକି ମୋତେ ପ୍ଲେଜର୍ ମିଳୁଛି ଏହିପରି ସାହାଯ୍ୟ କରିବାକୁ।" ଠିକ୍ ସେମିତି ଆମ ଲାଇଫ୍, ଆମ ପାଖରେ ସାହାଯ୍ୟ ନାହିଁ। ଯେତେବେଳେ ଆମେ ଚାହୁଁଛନ୍ତି ସାହାଯ୍ୟ କରିବାକୁ ନା କରିପାରୁନାହାନ୍ତି, କାହିଁକିନା ଆମ ପାଖରେ ଅର୍ଥ ସେତିକି ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେବେଳେ ଅସହାୟ ଲୋକ ଜଣେ ସାହାଯ୍ୟ ପାଇବାର ଯୋଗ୍ୟ, ସେତେବେଳେ ଆପଣ ସାହାଯ୍ୟ କରନ୍ତୁ ତାଙ୍କୁ। ଦେଖିବେ ନିଜକୁ ବହୁତ ଖୁସି ମିଳିବ ଆଉ ଶାନ୍ତି ମିଳିବ। ଜୟ ଜଗନ୍ନାଥ।